ଜୀବଜଗତରେ ଜୀବନ ଧାରଣ କରିଥିବା ପ୍ରତ୍ୟେକ ବ୍ୟକ୍ତି କୁହନ୍ତୁ, ପଶୁ ପକ୍ଷୀ, ସମସ୍ତଙ୍କର ଜନ୍ମ ପରେ ଶରୀରର ଆକାରରେ ବୃଦ୍ଧି ହୁଏ। ଜନ୍ମ ବେଳକୁ ସମସ୍ତେ ଛୋଟ ଆକାର ଥାଆନ୍ତି। ବୟସ ବଢ଼ିବା ସହିତ ଶରୀରର ଆକାର ବୃଦ୍ଧି ଏକ ଚିରାଚରିତ ପ୍ରକ୍ରିୟା। ତ ଏ କ୍ଷେତ୍ରରେ ବିଭିନ୍ନ ସମୟରେ ଆମେ ଦେଖିଥାଉ ଯେ ବିଭିନ୍ନ ସମୟ ପର୍ଯ୍ୟନ୍ତ ବଢ଼ିଥାନ୍ତି ବିଭିନ୍ନ ପ୍ରଜାତି। ମଣିଷ 25-30 ବର୍ଷ ପର୍ଯ୍ୟନ୍ତ ତା'ର ବୃଦ୍ଧି ହୋଇଥାଏ। ଦେଖିବେ, ଉଚ୍ଚତା ଧୀରେ ଧୀରେ ବୃଦ୍ଧି ପାଏ, ଶରୀରର ଆକାର ବିଭିନ୍ନ ସମୟରେ ବୃଦ୍ଧି ପାଏ। ଯଦିଓ କିଛି ମୋଟାପା ବା ମୋଟାପଣ ଶରୀରରେ ଆସିଥାଏ ପରବର୍ତ୍ତୀ ପର୍ଯ୍ୟାୟରେ, କିନ୍ତୁ ତାକୁ ଶରୀର ବୃଦ୍ଧି ବୋଲି ବିଶେଷ ଭାବରେ କୁହାଯାଏନି। ଶରୀରର ବୃଦ୍ଧି କୁହାଯାଏ ମଣିଷର ଯେଉଁ ଅସ୍ଥି କଙ୍କାଳ ଅଛି, କଙ୍କାଳର ବୃଦ୍ଧିକୁ ନେଇ। ଗୋଟେ ନିର୍ଦ୍ଦିଷ୍ଟ ସମୟ ପରେ କଙ୍କାଳର ବୃଦ୍ଧି ବନ୍ଦ ହୋଇଯାଏ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ବାର୍ଦ୍ଧକ୍ୟ ଆସିଲା ବେଳେ ତା ଧୀରେ ଧୀରେ ସଂକୁଚିତ ହୁଏ। ତାପରେ ଶରୀର ଧୀରେ ଧୀରେ ଛୋଟ ହୋଇଯାଏ ବା ସଂକୁଚିତ ହୋଇଯାଏ। ଦେଖିବେ, ଯୁବ ଅବସ୍ଥାରେ ଥିବା ଜଣେ ବ୍ୟକ୍ତିଙ୍କର ଶରୀର ଯାହା ଥିଲା, ବୃଦ୍ଧ ଅବସ୍ଥାରେ ସେୟା ନଥିବ, ଶରୀର ଆହୁରି ସଂକୁଚିତ ହୋଇଯାଇଥିବ। ତ ଏ କ୍ଷେତ୍ରରେ ଗୋଟେ ବ୍ୟତିକ୍ରମ ହେଉଛି ଯେ ସୃଷ୍ଟିରେ ଏମିତି କିଛି ରହସ୍ୟ ଅଛି, ଯେଉଁଗୁଡ଼ିକ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଆମେ ସେ ବିଷୟରେ ଆଉ ଟିକେ ସ୍ପଷ୍ଟ ଭାବରେ ଆପଣଙ୍କୁ କହିବା ପାଇଁ ଚାହିଁବୁ। କଙ୍ଗାରୁର କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। କଙ୍ଗାରୁ ଶରୀରର ବୃଦ୍ଧି କେବେ ଅଟକେ ନାହିଁ, ଅର୍ଥାତ୍ ତା ଶରୀର ଭିତରେ ଯେଉଁ ଅସ୍ଥି କଙ୍କାଳ ଅଛି, ତାର ବୃଦ୍ଧି ତାର ମୃତ୍ୟୁ ପର୍ଯ୍ୟନ୍ତ ହେଉଥାଏ। ଏମିତିରେ ଆପଣ ଦେଖିବେ, କଙ୍ଗାରୁର ଲାଇଫ୍ ସ୍ପାନ୍ ବା ଜୀବନ ଧାରଣ କ୍ଷମତା 8 ବର୍ଷ ଜଙ୍ଗଲରେ ଯେଉଁମାନେ ରହନ୍ତି। ଯେଉଁ କଙ୍ଗାରୁ ଗୁଡ଼ିକୁ ଚିଡ଼ିଆଖାନାରେ ଆଣି ରଖାଯାଏ, ସେମାନେ 18, 20, 22 ବର୍ଷ ପର୍ଯ୍ୟନ୍ତ ବଞ୍ଚିପାରନ୍ତି। ତ ବିଭିନ୍ନ ପ୍ରଜାତି ଉପରେ ତା ନିର୍ଭର କରୁଛି। କିନ୍ତୁ କିଛି ଉଭୟଚର ପ୍ରାଣୀ ଅଛନ୍ତି, ଦେଖିବେ, ଯେମିତି କିଛି ନିର୍ଦ୍ଦିଷ୍ଟ ପ୍ରକାର ମାଛ କଥା କୁହାଯାଉ, କୁମ୍ଭୀର କଥା କୁହାଯାଉ, ଏମାନଙ୍କ ଶରୀରର ଆକାର ବିଭିନ୍ନ ସମୟରେ ବା ମୃତ୍ୟୁ ପର୍ଯ୍ୟନ୍ତ ବଢ଼ିବା କଥା କୁହାଯାଇଥାଏ। କିନ୍ତୁ ସ୍ତନ୍ୟପାୟୀ ପ୍ରାଣୀ ହିସାବରେ ଏକମାତ୍ର ପ୍ରାଣୀ ହେଉଛି କଙ୍ଗାରୁ, ଯିଏ ମୃତ୍ୟୁ ପର୍ଯ୍ୟନ୍ତ ତା ଶରୀରର ଆକାର ବଢ଼େ। ଏବଂ ଯେହେତୁ କଙ୍ଗାରୁର ଲାଇଫ୍ ସ୍ପାନ୍ କମ୍ ଅଛି ବା ମାତ୍ର 8 ବର୍ଷ, 20 ବର୍ଷ, ଏମିତି ବିଭିନ୍ନ ପ୍ରଜାତି ଅଛନ୍ତି, ଏଇ ପର୍ଯ୍ୟନ୍ତ ବଞ୍ଚି ପାରୁଛନ୍ତି। ତେଣୁ ଧୀରେ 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 ବଢ଼ି ବା ପ୍ରତିବର୍ଷ ବଢ଼ି ମୃତ୍ୟୁ ବେଳକୁ ମଧ୍ୟ ଏମାନଙ୍କର ଶରୀରରେ ବୃଦ୍ଧି ହେଉଥାଏ। ସର୍ବାଧିକ 2 ମିଟର ପର୍ଯ୍ୟନ୍ତ ଏମାନେ ଉଚ୍ଚତା ହୁଅନ୍ତି। ବୈଜ୍ଞାନିକମାନେ ପରିହାସ ଛଳରେ ଏକଥା କହିଛନ୍ତି, ଯଦି କଙ୍ଗାରୁର ଲାଇଫ୍ ସ୍ପାନ୍ ଆଉ ଟିକେ ଅଧିକ ଥାନ୍ତା ଆଉ ଏମିତି ବଢ଼ୁଥାନ୍ତା, ତାହେଲେ ଜିରାଫ ଠାରୁ ମଧ୍ୟ ହୁଏତ କଙ୍ଗାରୁ ଅଧିକ ଉଚ୍ଚତା ସମ୍ପଦ ପ୍ରାଣୀ ହେଇଥାନ୍ତା। ଆଉ ଯେମିତି ଜିରାଫ ବର୍ତ୍ତମାନ ସବୁଠାରୁ ଡେଙ୍ଗା ପ୍ରାଣୀ, ଡେଙ୍ଗା ଜୀବ ବୋଲି କୁହାଯାଉଛି, ତାକୁ କଙ୍ଗାରୁ ମଧ୍ୟ ଅତିକ୍ରମ କରିଥାନ୍ତା। ତେଣୁ କଙ୍ଗାରୁର କାହିଁକି ବୟସ ବୃଦ୍ଧି ସହିତ ଶାରୀରିକ ବୃଦ୍ଧି ଅଟକେ ନାହିଁ, ସେ ସମ୍ପର୍କରେ ବର୍ତ୍ତମାନ ସମୟରେ ଗବେଷଣା ଚାଲିଛି, ତାର ଜିନ୍ଗତ ଅଧ୍ୟୟନ କରାଯାଉଛି। ଆମେ ଦେଖୁ, ଆପଣ ଦେଖିଥିବେ, ଛୁଆଟି ଯେତେବେଳେ ତାର ହାଇଟ୍ ବଢ଼ୁଛି, ଗୋଟିଏ ନିର୍ଦ୍ଦିଷ୍ଟ ବୟସ ପର୍ଯ୍ୟନ୍ତ ହାଇଟ୍ ବଢ଼ିବ, ତାପରେ ବଢ଼ିବନି। ତ କିନ୍ତୁ କଙ୍ଗାରୁମାନଙ୍କ କ୍ଷେତ୍ରରେ ସମ୍ପୂର୍ଣ୍ଣ ବ୍ୟତିକ୍ରମ ହେଉଛି, ସେମାନେ ସବୁ ବର୍ଷ ବଢ଼ି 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 ଚାଲନ୍ତି, ଯାହା ସମସ୍ତଙ୍କୁ ଏବେ ଆଶ୍ଚର୍ଯ୍ୟ କରିଛି।